ହେରା ଦେଖ ଦେଖ, ଆମେ ଯାହା ଖୋଜୁଥିଲେ ମିଳିଗଲା ମ।
ହଁ, ମୁଁ ବି ଦେଖିପାରୁଛି, ବହୁତ ସୁନ୍ଦର।
ହେରା ଆଜି ଯେମିତି ହେଲେ ଯୋଡ଼େ ନେଇକି ଯିବି ମ।
ନାଇଁ ନାଇଁ, ମୁଁ କେବଳ ଗୋଟେ ହିଁ ନେବି।
ହେରା ଲୋକେ ଯୋଡ଼େ ନିଅନ୍ତି, ଏ ଗୋଟେ ନେଇ କଣ କରିବୁ ମ?
ମୁଁ ତାକୁ ଘରେ ରଖି ପୂଜା କରିବି।
ହେରା ପାଗଳ ନା କଣ? ଏ ଚପଲ ଯେତେ ସୁନ୍ଦର ହେଲେ ବି ତାକୁ କିଏ ପୂଜା କରେ ନା କଣ ମ?
ଏବେ ମୁଁ ଚପଲ କଥା କହୁନି ବେ, ସେ ଝିଅ କଥା କହୁଛି।
ବୋଲେ ୟାକୁ ତ ମୁଁ ବହୁତ ଥର ଦେଖିଛି, କିନ୍ତୁ କୋଉଠି ଦେଖିଛି ମନେ ପଡୁନି ବା।
ଆରେ କୋଉଠି ଦେଖିଛୁ, ଭଲସେ ମନେ ପକା।
ମନେ ପଡ଼ିଲା, ମନେ ପଡ଼ିଲା। ବୋଲେ ଇଏ ମା ତାରିଣୀ ବସରେ ଆମ ଗାଁ ଛକ ଦେଇ ଏଇ କଲେଜକୁ ଆସେ। ମୁଁ ୟାକୁ ବହୁତ ଥର ଦେଖିଛି ବା।
ତାହେଲେ କାଲିଠୁ ମତେ ବି ତାରିଣୀ ବସରେ ବସିବାକୁ ପଡ଼ିବ। ମା ତାରିଣୀ ବସ୍ କେତେବେଳେ ଆସିବ କିରେ? ଆସିବନି ନା କଣ ବେ?
ବୋଲେ ବ୍ୟସ୍ତ ହନି ବା, ଆଉ ବାଟରେ ଆସୁଥିବ।
ହେରା ଆସୁଥିବ କଣ, ଏ ଦେଖ ଆସିଗଲା ମ।
ଚାଲ ଚାଲ ଯିବା ଚାଲ।
ଗାଲୁଆ ଆଉ ଚୁଚି, ଆରେ କୁଆଡ଼େ ଗଲ? ବୋଲେ ମୁଁ ଚଢ଼ି ପାରୁନି, ଆଉ ମତେ ଟାଣ ବା। ବୋଲେ ଆଜି ବସଟା ଏତେ ଭିଡ଼ କାହିଁକି ବା?
ହେରା ଲାଗୁଛି ଏଇ ବସରେ ଯେମିତି ୟୁକ୍ରେନ ଛାଡି ସବୁ ଭାରତ ଆସୁଛନ୍ତି ମ।
ଏବେ ଆଗ ସେ ଝିଅ ମାନେ ତମ ଭାଉଜ ଆସିଛି ନା ନାଇଁ ଦେଖ ବେ।
ହେରା ଆସିଛି, ଏ ଦେଖ ଦେଖ, ଏ ସେ ଲାଷ୍ଟ ବେଞ୍ଚରେ ବସିଛି ମ।
ଓ ମୋ ଡାର୍ଲିଂ ଆଜି ଆହୁରି ସୁନ୍ଦର ଦିଶୁଛି।
ଏବେ କଣ କରୁଛ?
କିଛି ନାହିଁ, ଇଞ୍ଜିନିୟରିଂ ପରେ ବେକାର ଅଛି।
ଏବେ କଣ ଚାଲିଛି?
ମୋ ଜାଣିବାରେ ଏବେ ଏଇ ବସଟା ହିଁ ଚାଲିଛି।
ନାଇଁ ମାନେ ୟା ଆଗରୁ କଣ ଚାଲିଥିଲା?
କିଛି ଦିନ ଆଗରୁ ଇଲେକ୍ସନ ଚାଲିଥିଲା, ଏବେ ଆଉ କିଛି ଦିନ ପରେ IPL ଚାଲିବ।
ଅଭଦ୍ର, ଘରେ ମା ଭଉଣୀ ନାହାନ୍ତି କି?
ହେରା ଅଛନ୍ତି, କିନ୍ତୁ ତମ ଭଳି ସୁନ୍ଦରୀ ଭଉଣୀ ନାହାନ୍ତି ମ।
ଓ ସରି ଭାଇ, ମୁଁ ଭାବିଲି ତମେ ଜାଣିଶୁଣି ହାତ ଲଗେଇଲ।
ହେରା ତମେ ଗୋଟେ କାମ କରିବ, ତମ ବାପାଙ୍କୁ କହିବ ଗୋଟେ BMW ଆଣିଦେବେ, ଆଉ ସେଇଥିରେ କଲେଜ ଯିବ, ଆଉ କାହାରି ହାତ ବାଜିବନି ମ। ଇସ୍ କି ଗନ୍ଧ! ହେରା କିଏ ଏମିତି ପଡ଼ିଲା ମ, ବାନ୍ତି ବାହାରି ଆସୁଛି। ଭାଇ ଟିକେ ଛାଡ଼, ହେରା ଭାଇ ଟିକେ ଛାଡୁନ, ମୁଁ ବସିବି।
ଆରେ ମୋ ସିଟ୍ ମୁଁ କାହିଁକି ଦେବି?
ଛାଡ଼, ନହେଲେ ବାନ୍ତି କରିଦେବି। ଓ
ଟିକଟ ଟିକଟ ଭାଇ ଟିକଟ।
ଏ ଝିଅ ଦେଖିବା ପାଇଁ ବି ଟିକଟ ନବ?
ଆରେ ଭାଇ, କୁଆଡେ ଯିବ, ଟିକଟ ନିଅ।
ଆରେ ହଁ ହଁ, ଆମେ କଲେଜ ଛକ ଯିବା। ତମେ ଗୋଟେ କାମ କର, ଆମ ତିନି ଜଣଙ୍କର ମାସିକିଆ ଟିକଟ କରିଦିଅ।
ହଉ ଠିକ ଅଛି।
ବୋଇଲେ ଆମେ ଗୋଟେ ସପ୍ତାହ ହେଲା କଲେଜ ପିଲା ଭଳି ବେକାରଟାରେ ବସ୍ ଭିତରେ ଧକ୍କା ଖାଉଛେ, କିଛି ଲାଭ ହଉନି ବା।
ହେରା କଙ୍କଡ଼ା ଠିକ କହୁଛି, ଲାଗୁଛି ସେ ଝିଅ ପଟିବନି ମ।
କିଏ କହିଲା ପଟିବନି? ଏବେ 2 ଦିନ ହେଲା ସେ ମତେ ସ୍ମାଇଲ ଦେଇଛି, ସେ ଲାଇନକୁ ଆସିଗଲାଣି ବେ। ଆଜି ଯେମିତି ହେଲେ ପଟେଇବି।
ହେରା ଏଇ ତ ଏ ବସ୍ ଆସିଗଲା ମ, ଚାଲ ଯିବା।
ବୋଲେ ତମେ ଦୁହେଁ ଯାଅ, ଆଜି ମୁଁ ଯିବିନି ବା।
ଏବେ କାହିଁକି, କଣ ହେଲା କି?
ବୋଲେ ଆଜି ମୋର ଟିକେ ବ୍ୟାଙ୍କ କାମ ଅଛି, ବୋଉକୁ ନେଇ ବ୍ୟାଙ୍କ ଯିବି।
ହଉ ତୁ ଥା, ଆମେ ଆସୁଛୁ। ଆରେ ଆଜି କଣ ବସ୍ ଏତେ ଫାଙ୍କା?
ହେରା ଫାଙ୍କା ହଉ ମ, ହେଇ ଦେଖେ ଏ ତ ମାଣ୍ଡୁ ସେଇଠି ବସିଛି। ଯା ଯା, ଆଜି ଯେମିତି ହେଲେ କଥା ହେଇ ଆସିବୁ ମ। ଏ ଗାଲୁଆ, ହେରା ଡରନି ମ, ତା ସହିତ କଥା ହ।
ହାଇ, ମୁଁ ଗାଲୁଆ, ତମ ନେମ୍ କଣ? ହଉ ଠିକ ଅଛି, ନାମ ନ କୁହ। ଆକ୍ଚୁଆଲି କଥା କଣ କି, ମୁଁ ତମକୁ ଗୋଟେ କଥା କହିବି ବୋଲି ଚାହୁଁଛି, ଯଦି କିଛି ଖରାପ ନ ଭାବ ତମ ନମ୍ବରଟା ମିଳିବ କି? ଆରେ କିଛି ତ କହୁନି, ଖାଲି ହସୁଛି। ଏବେ କଣ କରିବି ଯେ? 2 ମିନିଟ୍ ତମ ସହିତ ଅଲଗା କୋଉଠି କଥା ହେଇପାରିବି କି?
ହେରା ଏଇ ନେ ଫୁଲ ତୋଡ଼ା, ଆଜି ଭାଉଜଙ୍କୁ ଦେଖା କରି ତୋ ମନର ସବୁ କଥା କହିଦବୁ ମ।
ଦେଖିଲ, ଏଇ ଡ୍ରେସରେ ମୁଁ ହିରୋ ଭଳି ଲାଗୁନି?
ବୋଲେ ତୁ ଆମର ଜନ୍ମରୁ ହିରୋ ବା, ଖାଲି ଗୋଟେ ଚାନ୍ସ ମିଳିଲେ ଆଲୁ ଅର୍ଜୁନକୁ କାଟିଦବୁ ବା।
ଥାଉ ବେ, ଆଉ ବେଶୀ ଟେକନି, ଗଳି ପଡ଼ିବି।
ବୋଇଲେ ଆଉ କଣ କରିବୁ, ଆଉ ଖାଇବାକୁ ଦଉଛୁ ମାନେ ତ ଟେକିବାକୁ ପଡିବ ନା।
ହଉ ଏବେ ମୁଁ ଆସୁଛି।
ହେରା ଆଉ ଆମେ?
ତମମାନଙ୍କ ସାଥେ ଏତିକି ବାଟ, ଏବେ ସେ ଝିଅ ପାଖକୁ ମୁଁ ଏକା ଯିବି।
ଆରେ ବା ଭାଇ ବା, ହରା, ଝିଅ ପାଇଲୁ ବୋଲି ସାଙ୍ଗକୁ ଭୁଲିଗଲୁ?
ଆରେ, ସେ ଝିଅ ମତେ ଦେଖା କରିବ କହିଛି, ତମେ ମାନେ ଯାଇକି ସେଠି କଣ କରିବ?
ହରା, ଆମେ ବି ଟିକେ ପରିଚୟ ହବା ମ।
ଆବେ, ମୁଁ ଆଗ ପରିଚିତ ହୁଏ, ତାପରେ ତମେ ମାନେ ହବ।
ବୋଲେ ତୁ ପାର୍କରେ ମାଣ୍ଡୁ ସହିତ କଥା ହବୁ ଆଉ ଆମେ ଏଠି ବସି କେଉଁଟା କରିବୁ ବା?
ଏଇ ନିଅ 20 ଟଙ୍କା, ଯାଅ ଖାଇ ପିଇ ମଜା କର।
ହରା, 20 ଟଙ୍କା କିରା ହେବ ଯେ? ଏ କଣ ଆମେ ଗୁଲୁଗୁଲା ଖାଇବୁ?
ହଉ, ଏଇ ନିଅ ମୋ ATM card. ଏବେ ଖୁସି ତ?
ହରା, ତୁ ଫାଷ୍ଟ ଟାଇମ ଆମକୁ ଭରସା କରି ATM ଦେଲୁ ମାନେ ଆମେ ବହୁତ ଖୁସି ମ।
ବେଶୀ ଖୁସି ହୁଅନି ବେ, ସେଥିରେ ମାତ୍ର 300 ଟଙ୍କା ହିଁ ଅଛି। ହାଇ, ସରି, ମୋର ଟିକେ ଆସିବା ଡେରି ହେଇଗଲା। ଆକ୍ଚୁଆଲି ତମ ନାଁ କ'ଣ ମୁଁ ଏଯାଏଁ ଜାଣିପାରିଲିନି। ପ୍ଲିଜ୍ ତମ ନାଁଟା କ'ଣ କୁହ। କ'ଣ ହେଲା, ତମେ କଥା କହିପାରନି? ହଉ, ନୋ ପ୍ରୋବ୍ଲେମ୍, ତମେ ତମ ଲାଙ୍ଗୁଏଜରେ କୁହ, ମୁଁ ଜାଣିନେବି। କ'ଣ ହେଲା, ଆରତି ତମ ନାଁ? ଗୀତ ଆଉ ତାପରେ ଆଞ୍ଜଳି, ମାନେ ଗୀତାଞ୍ଜଳି। ଓ, ତମ ନାଁ ଗୀତାଞ୍ଜଳି, ନାଇସ୍ ନେମ୍। ମୋ ନାଁ ଗାଲୁଆ। ମୁଁ ତମକୁ ବହୁତ ଦିନ ହେଲା ଗୋଟେ କଥା କହିବି ଭାବୁଛି। ଆକ୍ଚୁଆଲି ପ୍ରଥମ ଦେଖାରୁ ମୁଁ ତମକୁ ଭଲ ପାଇ ବସିଛି। I love you. ମୁଁ ତମକୁ ବହୁତ ଭଲ ପାଏ। Do you love me? Thank you ଧନ, ମୁଁ ଆଜି ବହୁତ ଖୁସି। କ'ଣ ହେଲା, ତମେ ମା ହବାକୁ ଯାଉଛ? ଓ ସରି ସରି, ବୁଝିଲି, ତମେ ମୋ ପିଲାର ମା ହବାକୁ ଚାହୁଁଛ। ଓ ବୁଝିଲି ଧନ, ତମେ ଚାହୁଁଛ ଆମେ ଜଲ୍ଦି ବାହା ହେଇ ପିଲା ଛୁଆ କରିବା। ଧନ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, ପ୍ଲିଜ ଭଲ କି କୁହ। ଓ, ତମକୁ ଭୋକ ଲାଗିଛି, ଖାଇବ? ହଉ ଧନ, ଆସ ଆମେ ରେଷ୍ଟୁରାଣ୍ଟକୁ ଯିବା।
ହରା, ଏତେ ସମୟ ହେଲା ଗାଲୁଆ ଆସୁନି କାହିଁକି ମ?
ବୋଲେ ଲାଗୁଛି ସେ ସେଠି ଘର ସଂସାର କରି ରହିଗଲା ବା।
ଚାଲ ଏବେ ଯିବା।
ଗାଲୁଆ, ଆଉ ବୋଇଲେ କିଅଣ ହେଲା ବା? ସେ ଝିଅକୁ ପ୍ରପୋଜ କଲୁ ନା ନାଇଁ ବା?
ହଁ, କଲି, ଆଉ ସେ ରାଜି ବି ହେଇଗଲା।
ଆରେ ବା, ପୁରା ଖେଳ କରିଦେଲୁ ମ। ଆଉ କିଛି ଖାଇବାକୁ ମିଳିଲାନି ନାଇଁ ମ?
କ'ଣ ଖାଇବାକୁ ମିଳିବ?
ବୋଲେ ସେ କହୁଛି ଗାର୍ଲଫ୍ରେଣ୍ଡ ମିଠା ମିଠା ଚୁମ୍ମା ଦେଲା ନା ନାଇଁ ବା?
ହଁ, ଦେଲା ବେ, ବହୁତ ଦେଲା, ଜବରଦସ୍ତ ଦେଲା। ସେସବୁ କଥା ପରେ କହିବି, ଚାଲ ଏବେ ଘରକୁ ଯିବା।
ଗାଲୁଆ, ଆଉ ବୋଇଲେ କିଅଣ ହେଇଛି ବା? ଆଉ ମନ ଦୁଃଖରେ ବସିଛୁ?
ହରା, ଗୀତାଞ୍ଜଳି ଭଳି ସୁନ୍ଦରୀ ଗାର୍ଲଫ୍ରେଣ୍ଡ ପାଇଛୁ, ଆଉ କିରା ମନ ଦୁଃଖ ଯେ? ଏ କିଛି ଝଗଡ଼ା ହେଇଛି ନା କଣ ମ?
ନାଇଁ ନାଇଁ, କିଛି ହେଇନି। ତାର ମୋର ରିଲେସନସିପ୍ ବଢ଼ିଆ ଚାଲିଛି। ସେ ତ ବହୁତ ଭଲ ଝିଅ, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। ହଉ, ତମେ ମାନେ ଖଟି କରୁଥାଅ, ମୁଁ ଟିକେ ଆସୁଛି।
ବୋଲେ କିଅଣ କଥା ବା? ଯେତେ ଦିନରୁ ଗାଲୁଆ ଗୀତାଞ୍ଜଳି ସହିତ ରିଲେସନସିପରେ ଆସିଛି, ଏମିତି ଚିନ୍ତିତ ରହୁଛି କାହିଁକି ବା?
ହେରା, ମତେ କି ଜଣା, ତୁ ଯୋଉଠି ହେରା ମୁଁ ବି ସେଇଠି ମ।
ବୋଲେ ଗାଲୁଆ ତା ମାଣ୍ଡୁ ପାଖକୁ ଯାଉଛି, ଚାଲ ଆମେ ତା ପିଛା କରିବା।
ତମେ କେମିତି ଦେଖାଯାଉଛ? ତମେ ଭଲ ଦେଖାଯାଉଛ, କିନ୍ତୁ ଆଗ ଅପେକ୍ଷା ଟିକେ ଅଧିକ ମେକଅପ୍ ନଉଛ। ଆରେ, ମାଇଲ କାହିଁକି? କ'ଣ ହେଲା? ଓ ବୁଝିଲି ବୁଝିଲି, ତମେ ଆଜି ନୂଆ ଡ୍ରେସ୍ ପିନ୍ଧିଛ। ଧନ, ପୁଣି କ'ଣ ହେଲା? କାହିଁକି ମାରିଲ? ଧନ, ପୁଣି କ'ଣ ହେଲା? ଆରେ, ପ୍ରଶଂସା କଲି ପରା, ତମେ ନୂଆ ଡ୍ରେସ୍ରେ ଭାରି ଭଲ ଲାଗୁଛ। ଧନ, ପୁଣି କ'ଣ ହେଲା ଯେ? ରୁହ ରୁହ, କହୁଛି। ବହୁତ ହେଇଗଲା ଏଇ ପ୍ରେମ ପ୍ରେମ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି, ମୁଁ କ'ଣ କହୁଛି ତମେ କିଛି ବୁଝିପାରୁନ। ତମେ ମତେ ଖାଲି ତବଲା ବଜେଇ ଚାଲିଛ, ଆଉ ହେଇପାରିବନି। ଆଜିଠୁ ଆମର ବ୍ରେକଅପ୍। ତମେ ତମ ବାଟରେ, ମୁଁ ମୋ ବାଟରେ। ଆରେ, ତମେ ଦୁହେଁ ଏଇଠି କ'ଣ କରୁଛ?
ବୋଲେ ତୁ ଆଗ କହ, ସେଇଠି କିଅଣ ଚାଲିଥିଲା ବା?
କାଇଁ, କିଛି ନାହିଁ ତ।
ହେରା, ତୁ ଆଉ ମିଛ କହନି ମ, ଆମେ ସବୁ ଦେଖିଛୁ।
ଆରେ, ଯେତେ ଦିନ ହେଲା ସେ ଝିଅକୁ ଭଲ ପାଇଲିଣି, ତା କଥା ମୁଁ ବୁଝିପାରୁନି କି ମୋ କଥା ସିଏ ବୁଝିପାରୁନି। ସବୁଦିନ ଏମିତି ମାଡ଼ ଖିଆ ଚାଲିଛି। ଏଇ କିଛି ଦିନରେ ସିଏ ମୋତେ ଏତେ ପିଟି ସାରିଛି ଯେ ମୋ ବାପା ବୋଉ ଆମ ମାଷ୍ଟର ବି ଏତେ ପିଟି ନାହାନ୍ତି। ଆଜି ବ୍ରେକଅପ୍ କରିଦେଲି।
ହଉ ହେଲା ବା, ଚାଲେ ଆଜି ଏଇ ଦୁଃଖରେ ଗୋଟେ ପାର୍ଟି ହେଇଯାଉ।
ଆବେ, ମୋ ପାଖରେ ପଇସା ନାହିଁ ବେ।
ବୋଲେ ଏମିତି କହିଲେ କେମିତି ହବ ବା?
ହେରା ତୁ ପାର୍ଟି ସହିତ ଆମକୁ ବିୟର 5ଟା ନଦେଲେ ଏଇ କଥା ଆମେ ସମସ୍ତଙ୍କୁ କହିଦବୁ ମ।
ହଉ ବେ, ଦେବି ଦେବି। କିଛି ନ ବୁଝି ନ ସୁଝି ଏମିତି ଭଲ ପାଇଥିଲି, ଏବେ ନାମ ତ ନବାକୁ ପଡ଼ିବ ଆଉ।
ବୋଲେ ସତରେ ତୁ ଗାଲୁଆଟା ବା।